ଦେଖନ୍ତୁ, ଇଏ ହେଉଛି 5ର ଗୁଣନ ଖନ୍ଦା ପାଇଁ ଗୋଟେ ସୁନ୍ଦର ଭାବରେ ଗୋଟେ TLM ତିଆରି ହୋଇଛି। ମାନେ କମ୍ ଦାମରେ ଆମେ କିଛି ପାଇପ୍ ନେଇଛୁ ଆଉ କିଛି ଡ୍ରଇଂ ସିଟ୍ର କଲର୍ ଡ୍ରଇଂ ସିଟ୍ର କିଛି ଅଂଶ ନେଇକରି ଆମେ ତାକୁ କରିଛୁ। ଯେଉଁଟା ପୁରୁଣା ଆଟା ପେଟି, ସେ ପୁରୁଣା ଆଟା ପେଟିରେ ଆମେ ତାକୁ ଜଏଣ୍ଟ କରି ରଖିଛୁ। ମାନେ 5ର ଗୁଣନ ଖନ୍ଦା ଯେଉଁଟା ଆମେ ମାନେ ବିଭିନ୍ନ କ୍ୟାଟେଗୋରୀର ପିଲା, ମୁଖ୍ୟତଃ LD ଆମେ ଯେଉଁଟା କହୁଛେ ଲର୍ଣ୍ଣିଂ ଡିଜାବିଲିଟି ପାଇଁ ବେଶୀ ଉପାଦେୟ ଏଇଟା। ଯେଉଁ ପିଲା 5ର ଗୁଣନ ଖନ୍ଦା ବା 5ର ଗୁଣନର ତାର ଗୁଣନ ଖନ୍ଦାଟାକୁ ମନେ ରଖିପାରୁନାହାନ୍ତି, ଆମେ ତାକୁ ବୁଝିବା ପାଇଁ ଗୋଟେ ସହଜ ଉପାୟରେ ତିଆରି କରିଛୁ ଏଇଟା। ଦେଖନ୍ତୁ, ପ୍ରଥମେ ଆମେ 10ଟି ଘର କରିଦେଇଛୁ, ତାକୁ ସମାନ ଭାବରେ ଟିକେ ଆଟ୍ରାକ୍ଟିଭ କରିବା ପାଇଁ 10ଟି ଘର କରିଦେଇଛୁ ଏବଂ ତା ସାଇଡ଼ରେ ଆମେ ଲେଖିଦେଇଛୁ ଯେ ଯେହେତୁ ଏଇଟା ଗୋଟେ 5ଟି ପାଇପ୍ ରହିଲା ଏଇଠି ବା 5ଟି ଜିନିଷ ରହିଲା ଏଇଠି ଏବଂ ଗୋଟେ ଘରରେ 5ଟି ରହିଛି, ମାନେ ଥରେ ସେ ଗୁଣି ହେଇଛି, ତେଣୁ ସିଏ ହେଇଗଲା 5 ଗୁଣନ 1, ତାର ମୂଲ୍ୟ ହେଉଛି 5 ଲେଖିଦେଇଛୁ ଆମେ। ତ ୟାକୁ ଯେତେବେଳେ ଆମେ ଟ୍ରାଞ୍ଜାକ୍ଟ କରୁଛୁ ସେ ସମୟରେ ପିଲାଟିଏ ମାନେ ବୁଝିବା ଦରକାର ଅଛି ଯେ ପ୍ରକୃତରେ କେତୋଟି ଜିନିଷକୁ ନେଇକିରି କେତେ ଥର ଆମେ ନେଲେ, 5ଟି ଜିନିଷର ଗୋଟେ ଥର ଆମେ ନେଇଛେ, ତେଣୁ ସିଏ ଆମର 5 ଗୁଣନ 1 5 ହେଲା। ଠିକ୍ ସେହିପରି ସେଇ କ୍ରମରେ ଆମେ ଦ୍ୱିତୀୟ ଘରେ ଆମେ 2 ଥର ମାନେ 5ଟି ଲେଖାଏଁ ଆମେ 2 ଥର ନେଲେ, ମାନେ ଜଣେ ଗୋଟେ ଆମେ ଯେଉଁଟା କହୁଛେ ଆମର ଦୃଷ୍ଟିବାଧିତ ପିଲା ମଧ୍ୟ ତାକୁ ଛୁଇଁକି ଜାଣିପାରିବ ଯେ ଏଇଟା ଗୋଟେ ଆସିଲା ଆମର 5, ପୁଣି ଆଉ ଗୋଟେ ଆସିଲା 5, ଏମିତି 2 ଥର ଯେତେବେଳେ ଆସିଯାଉଛି ସେତେବେଳେ ଆମର 2 ଥର ଆସିଲା, 2 ଥର ଆସିଲା ମାନେ 5 ଗୁଣନ 2 ତାକୁ 10 ତାର ମୂଲ୍ୟ। ସେ ପ୍ରକାରରେ ସେ ଗଣିତ ବି କହିପାରିବ। ଇଏ ଆସିଲା ସେଇ କ୍ରମରେ 5 ଗୁଣନ 3, ତା 5ଟି ଲେଖାଏଁ ଆମେ 3 ଥର ଆମେ ନେଲେ ତାକୁ, ତାର 3 ଏମିତି 15 ହେଲା। ତ ଏଇ କ୍ରମରେ ଆମେ 5 ଗୁଣନ 10 ପର୍ଯ୍ୟନ୍ତ ଦେଖନ୍ତୁ ଶେଷ ଘରଟା ଆମେ ଦେଖିବା ସମାନ ପ୍ରକାରରେ ଆମେ 5 ଥର ଆମେ 5ଟି ଲେଖାଏଁ ଜିନିଷ, ଯେକୌଣସି ଜିନିଷ ଆପଣ କରିପାରିବେ, ଖାଲି ଏଇଟା ମୁଁ କଲି ବୋଲି ମାନେ ନାହିଁ। ଆପଣ ପତ୍ର ନେଇପାରନ୍ତି, ଧରନ୍ତୁ ଆମେ ଯେଉଁଟା ଟିକେ ଭିଜିବୁଲ୍ ହେଇପାରିବ, ଭଲ ଦେଖିପାରିବେ ପିଲାମାନେ, ଆଉ ଯେଉଁମାନେ ଦୃଶ୍ୟ ନାହିଁ ତାଙ୍କର ସେମାନଙ୍କ ପାଇଁ, ଦୃଷ୍ଟିହୀନ ବାଲାଙ୍କ ପାଇଁ ଆମେ ଯଦି ଉଠା ଅକ୍ଷର ବା ଉଠା ଜିନିଷ ଗୁଡ଼ା ନେବା, ଛୁଇଁକି ଯେମିତି ଜାଣିପାରିବେ ସେମାନେ, ତାଙ୍କ ପାଇଁ ବି ହେଇପାରିବ। ଗୋଟେ CWS ପିଲାଙ୍କ ବ୍ୟବହାର କରିପାରିବା, ମାନେ ଲର୍ଣ୍ଣିଂ ଡିଜାବିଲିଟି ପିଲାଙ୍କ ପାଇଁ ବ୍ୟବହାର କରିପାରିବା, ଆମେ ଗୋଟେ ବ୍ଲାଇଣ୍ଡ ପିଲା ପାଇଁ ବି ଏହାକୁ ବ୍ୟବହାର କରିପାରିବା, ଆମେ ସାଧାରଣ ପିଲାଙ୍କ ପାଇଁ ବି ବ୍ୟବହାର କରିପାରିବା। ତ ଏଇଟା ଆମର ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଆମେ କରିବାଟା ମାନେ ବହୁତ ପ୍ରଯୁଜ୍ୟ ହେବ। ଆଉ CWS ଯଦି ନେଉଛେ ଆମେ ପଞ୍ଚମ ପର୍ଯ୍ୟନ୍ତ ବି ଆମେ ନେଇପାରିବା। ତ ଏଇ ପ୍ରକାର ଯଦି ଆମେ ତାକୁ କରିବା ତାହେଲେ ନିହାତି ଭାବରେ ଗୋଟେ ପିଲାର ଅଣ୍ଡରଷ୍ଟାଣ୍ଡିଂ କାପାସିଟିଟା ଡେଭଲପ୍ କରିବ। ଆଚ୍ଛା, ଅଣ୍ଡରଷ୍ଟାଣ୍ଡିଂ କାପାସିଟି ଡେଭଲପ୍ କରିବା ଦ୍ୱାରା ଆମେ 5ର ଗୁଣନ ଖନ୍ଦାକୁ ଠିକ୍ ସେ ମନେ ରଖିପାରିବ। ତ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସେ 5ର ଗୁଣନ ଖନ୍ଦା ସହଜରେ ଜାଣିବ ଏବଂ ତାକୁ ବ୍ୟବହାର କରିପାରିବ ଦୈନନ୍ଦିନ ଜୀବନରେ। ତେଣୁ ଏଇ ପ୍ରକାର ଭାବରେ ଆମେ ସମସ୍ତ ମାନେ ସବୁ ସଂଖ୍ୟାର 10 ପର୍ଯ୍ୟନ୍ତ ଯେତିକି ଅଛି ଆମେ ସହଜରେ ୟାକୁ ଆମେ କରିପାରିବା। ଗୋଟେ ନେଇକିରି ଆମେ 2ର ଗୁଣନ ଖନ୍ଦା, 3ର ଗୁଣନ ଖନ୍ଦା କୁହନ୍ତୁ କି 4ର ଗୁଣନ ଖନ୍ଦା କୁହନ୍ତୁ, ଏମିତି 10ର ଗୁଣନ ଖନ୍ଦା ପର୍ଯ୍ୟନ୍ତ ଆମେ ଆଉ ଟିକେ ବଡ଼ କରିଦେଲେ ହେଇଯିବ ତାକୁ। ତେଣୁ ଇଏ ଗୋଟେ ସହଜ ଉପାୟରେ କମ୍ ଖର୍ଚ୍ଚରେ ଆମେ ଏଠି ତିଆରି କରିଛୁ, ଯେଉଁଟାକି ଆମେ ବିଭିନ୍ନ ବିଦ୍ୟାଳୟ ପାଇଁ, ତ ସେଇ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଉପକାରରେ ଆସିବ। ଧନ୍ୟବାଦ।